ଆମେ ଜାଣିଥିବା କରୋନା ମହାମାରୀ ପାଇଁ ବିଦ୍ୟାଳୟରେ ଶିକ୍ଷାଦାନ କାର୍ଯ୍ୟ ବନ୍ଦ ଅଛି। ଆଉ ସେହି କ୍ରମରେ ବିଦ୍ୟାଳୟ ମଣ୍ଡୁଆମର୍ଜ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏକ ଅଭିନ୍ନ ପ୍ରୟାସ ଯୋଗେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା କାର୍ଯ୍ୟ ଆରମ୍ଭ କରିଛି। ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ ବିଷୟର ଭିଡ଼ିଓ ଆପଣମାନଙ୍କ ପାଖକୁ ପଠାଉଛି। ସେହି କ୍ରମରେ ଆଜି ମୁଁ ନୂଆବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଚାର୍ଯ୍ୟ ସୁଦର୍ଶନ ଲାହା ଆପଣଙ୍କୁ ମାନଚିତ୍ର ପରିଚୟ ବିଷୟରେ କିଛି ସାମକ୍ୟ ଧାରଣା ଦେବାକୁ ଚାହୁଁଛି। ମାନଚିତ୍ର ପରିଚୟଟି ଆମର ପ୍ରଥମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ। ଏଥିରେ ବିଭିନ୍ନ ପାର୍ଟ ଅଛି, ସେଥିମଧ୍ୟରୁ ମୁଁ କେବଳ ଆଜି ଭାରତର ରାଜନୈତିକ ମାନଚିତ୍ର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଆମେ ଜାଣିଥିବା ପୂର୍ବରୁ ବହୁତ ବେଦ ଉପନିଷଦ ଆଦିରେ ବର୍ଣ୍ଣନା ଅଛି, ହିନ୍ଦୁ ମହାସାଗର, ଯାହାକୁ ଆମେ ଭାରତ ମହାସାଗର କହୁଛୁ, ହିନ୍ଦୁ ମହାସାଗର ଉତ୍ତରକୁ ଅର୍ଥାତ୍ ଉପରକୁ ଆଉ ହିମାଳୟର ଦକ୍ଷିଣକୁ ଯେଉଁ ଭୂଖଣ୍ଡ ଅଛି ତାକୁ ଦେବଭୂମି ଭାରତ ବୋଲି କୁହାଯାଇଛି। ଏକୁ ଦେବଭୂମି, ପବିତ୍ର ଭୂମି ଓ ପୁଣ୍ୟଭୂମି ମଧ୍ୟ କୁହାଯାଇଛି, କାରଣ ଏଠି ଦେବତାମାନେ ବି ଇଏ ଭୂମିରେ ଜନ୍ମଗ୍ରହଣ କରିବା ପାଇଁ ଲାଳାୟିତ। ଆଉ ଏକୁ ପୁଣ୍ୟଭୂମି ମଧ୍ୟ କୁହାଯାଇଛି, କାରଣ ଇଏ ଯାହା ନାହିଁ ଭାରତ ତାହା ନାହିଁ ଜଗତ। ଭାରତରେ ଯେଉଁ ଜିନିଷ ନାହିଁ ସେଇଟା ଜଗତରେ ଆମେ କେଉଁଠି ବି ପାଇବା ନାହିଁ, କାରଣ ଏଟା ପରମ ଅନେକ ପ୍ରକାର ପବିତ୍ର ନଦୀ, ଅନେକ ଦେବତା ଏଠି ଜନ୍ମଗ୍ରହଣ କରିଥିବାକୁ ଏ ଭୂଖଣ୍ଡଟା ଅତି ପବିତ୍ରତମ ସ୍ଥାନ। ତେଣୁ ଏଠି ଦେବଭୂମି, ପୁଣ୍ୟଭୂମି ଆଉ ପବିତ୍ର ଭୂମି ବୋଲି ଏ ଭାରତକୁ କୁହାଯାଇଛି। ଯାହା ବି ହେଉ, ଆମେ ଏହାର ମାନଚିତ୍ର ପରିଚୟରେ ଆମେ ମନେ ରଖିବାର ସହଜିଆ ଉପାୟ ହେଲା, ପ୍ରଥମେ ଆମ ରାଜ୍ୟ ଓଡ଼ିଶା ପାଖରୁ ଆରମ୍ଭ କରିବା। ତାର ବିସ୍ତାର କ୍ରମ ଆମେ ମନେ ରଖିଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ କେଉଁଠି କେଉଁ ଷ୍ଟେଟଟା ଅଛି ଆମେ ଠିକ୍ ରକମ ଜାଣିପାରିବା। ତା ରାଜଧାନୀ ବି ଆରାମରେ ମନେ ରହିଯିବ। ଆଉ ତା ବିସ୍ତାର ଅନୁସାରେ ମନେ ରହିଲେ ତା ପର ଷ୍ଟେପ୍ ଗୁଡ଼ାକ ଆମେ ଜାଣିପାରିବା। ଆମ ରାଜ୍ୟ ଓଡ଼ିଶାର ପଡ଼ୋଶୀ ରାଜ୍ୟ କିଏ, ଅନ୍ୟ କେଉଁ ରାଜ୍ୟର ପଡ଼ୋଶୀ ରାଜ୍ୟ ବି ଆମେ ଠିକ୍ ରକମ ଜାଣିପାରିବା, ତା ବିସ୍ତାର ଜାଣିପାରିବା, ସେ ଅବସ୍ଥିତି ଜାଣିପାରିବା, ସବୁ ବିଷୟରେ ଆମେ ଡାଉଟ୍ କ୍ଲିୟର ହେଇପାରିବ। ତାହେଲେ ପ୍ରଥମରୁ ଆମେ ଆରମ୍ଭ କରିବା ଓଡ଼ିଶା। ଓଡ଼ିଶା ଆମ ରାଜ୍ୟ ଓଡ଼ିଶା ଆମେ ଜାଣିଛେ। ଓଡ଼ିଶାର ଉପରକୁ ପୁରା ଉତ୍ତରକୁ ପଶ୍ଚିମବଙ୍ଗ ଆମେ ଦେଖିପାରିବା। ଧର ପଶ୍ଚିମବଙ୍ଗ ଅଛି ଓଡ଼ିଶାର ଉତ୍ତରକୁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ ପାଖକୁ ଲାଗିଛି ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ପାଖକୁ ଲାଗିଛି ଛତିଶଗଡ଼, ଛତିଶଗଡ଼ ପାଖକୁ ଲାଗିଛି ଆନ୍ଧ୍ରପ୍ରଦେଶ। ଅର୍ଥାତ୍ ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଲେ ଏଇଗୁଡ଼ା। ଆନ୍ଧ୍ରପ୍ରଦେଶ ଆମେ ଜାଣିଛେ ପ୍ରଥମେ, ବର୍ତ୍ତମାନ ଦୁଇଟି ରାଜ୍ୟରେ ପରିଣତ ହେଇଗଲା। ଆମେ କିନ୍ତୁ ବର୍ତ୍ତମାନ ଗୋଟେ ରାଜ୍ୟ ବିଷୟରେ ଜାଣିବା। ଆମେ ଏବେ ମନେ ରହିଗଲା ଓଡ଼ିଶା, ଓଡ଼ିଶା ଉତ୍ତରକୁ କିଏ ରହିଲା? ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ ପାଖକୁ କିଏ ରହିଲା? ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ପାଖକୁ କିଏ ରହିଲା? ଛତିଶଗଡ଼, ଛତିଶଗଡ଼ ପାଖକୁ ରହିଲା ଆନ୍ଧ୍ରପ୍ରଦେଶ। ଏଇରକମ ଓଡ଼ିଶାର ପାଖ ପଡ଼ୋଶୀ ରାଜ୍ୟ ଗୁଡ଼ାକ ମନେ ରହିଗଲା। ଅର୍ଥାତ୍ ଆମର ପାଞ୍ଚଟି ରାଜ୍ୟର ନାମ ମନେ ରହିଗଲା। ଓଡ଼ିଶା ପ୍ରଥମେ, ଓଡ଼ିଶାର ଉପରକୁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ ଉପର ପାଖକୁ ହେଲା ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ପାଖକୁ ହେଲା ଛତିଶଗଡ଼, ଛତିଶଗଡ଼ ପାଖକୁ ହେଲା ଆନ୍ଧ୍ରପ୍ରଦେଶ। ଏଇରକମ ଆମର ପାଞ୍ଚଟା ରାଜ୍ୟ ମନେ ରହିଗଲା। ତାପରେ ଆମେ ତଳକୁ ଆସିବା। ଇଏ ଗଲା ପୂର୍ବ ଆଉ ଦକ୍ଷିଣ ପୂର୍ବ ରାଜ୍ୟ ବିଷୟରେ ଆମେ କିଛି ଜାଣିବା। ତାପରେ ଆମେ ଆନ୍ଧ୍ରପ୍ରଦେଶ ପାଖକୁ ଆସିବା। ଆମେ ଜାଣିଛୁ ପୁରା ତଳକୁ କର୍ଣ୍ଣାଟକ ଅଛି, ଏଇଟା ପୁରା ମନେ ରହିଯାଇପାରିବ। ଆନ୍ଧ୍ରପ୍ରଦେଶ ପାଖକୁ କର୍ଣ୍ଣାଟକ, କର୍ଣ୍ଣାଟକର ଏଇ ସାଇଡ଼ରେ ଯେଉଁ ଅଛି, ମାନେ ପୁରା ଦକ୍ଷିଣତମ ରାଜ୍ୟ ହେଲା କର୍ଣ୍ଣାଟକ ଆଉ କେରଳ। କେରଳ ଉପରକୁ କର୍ଣ୍ଣାଟକ, କେରଳ ରହିଲା, ତା ଉପରକୁ ସରି ତାମିଲନାଡ଼ୁ ରହିଲା, ପୁରା ତଳେ ରହିଲା ତାମିଲନାଡ଼ୁ, ତା ପାଖକୁ ରହିଲା କେରଳ, ଆଉ ଉପରକୁ ରହିଲା କର୍ଣ୍ଣାଟକ। କର୍ଣ୍ଣାଟକଟା ବର୍ଡ଼ରକୁ ଲାଗିନି, ମାନେ ଦକ୍ଷିଣକୁ ଲାଗିନି, ତେଣୁକରି ତାମିଲନାଡ଼ୁଟା ହିଁ ଦକ୍ଷିଣକୁ ଲାଗିଛି, ଯାହାର ରାଜଧାନୀ ହେଲା ଚେନ୍ନାଇ। ଏଇରକମ ଆମେ ଧର ମନେ ରଖିବା କେରଳ ଆଉ କର୍ଣ୍ଣାଟକ ତଳେ ପୁରା ଦକ୍ଷିଣତମ ସ୍ଥାନ, ତା ଉପରକୁ କର୍ଣ୍ଣାଟକ। ଆଉ ଗୋଆ ଛୋଟ ରାଜ୍ୟ ସବୁଠୁ ଜାଣିଥିବା, ଆମ ଦେଶର ସବୁଠୁ ଛୋଟ ରାଜ୍ୟ ଗୋଆ ତା ପାଖରେ ଅବସ୍ଥିତ। ତାହେଲେ ଏବେ ଜାଣିନେଲେ ଆନ୍ଧ୍ରପ୍ରଦେଶ ପାଖରେ ତିନିଟା ଚାରିଟା ରାଜ୍ୟ ଆମେ ଜାଣିନେଲେ। ଗୋଟେ ପୁରା ତଳକୁ ରହିଲା ତାମିଲନାଡ଼ୁ, ତା ପାଖକୁ କେରଳ, ତା ଉପରକୁ କର୍ଣ୍ଣାଟକ, ଆଉ ତା ପାଖକୁ ହେଲା ଛୋଟ ରାଜ୍ୟ ଗୋଆ। ଏତିକି ପର୍ଯ୍ୟନ୍ତ ଆମେ ରାଜ୍ୟ ଜାଣିନେଲେ। ପ୍ରଥମେ ଆଉ ଥରେ ବି ରିପିଟ୍ କରିଦେଉଛି ଆପଣମାନଙ୍କୁ। ଓଡ଼ିଶା, ଓଡ଼ିଶା ଉପରକୁ ରହିଲା ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ, ତା ପାଖକୁ ରହିଲା ଝାଡ଼ଖଣ୍ଡ, ତା ପାଖକୁ ରହିଲା ଛତିଶଗଡ଼, ତା ପାଖକୁ ଆନ୍ଧ୍ରପ୍ରଦେଶ, ତା ତଳକୁ କର୍ଣ୍ଣାଟକ, ତା ପାଖକୁ କେରଳ, ତା ପାଖକୁ ଗୋଆ, ଆଉ ଟିକେ ଉପରକୁ କର୍ଣ୍ଣାଟକ। ଏତିକି ପର୍ଯ୍ୟନ୍ତ ଆମର ରାଜ୍ୟ ମନେ ରହିଗଲା। ବର୍ତ୍ତମାନ ଆମେ ଉପରକୁ ଉପରକୁ ଯଦି ଯିବା ହେଲା, ଅର୍ଥାତ୍ ଭାରତର ପଶ୍ଚିମ ପଟକୁ ଯିବା, ସେଠି ସବୁଠାରୁ ବଡ଼ ରାଜ୍ୟ କୁହାଯାଏ ହେଲା ବଡ଼ ରାଜ୍ୟ, ଗୋଟେ ବଡ଼ ରାଜ୍ୟ ମହାରାଷ୍ଟ୍ର, ମହାରାଷ୍ଟ୍ର ଉପରକୁ ଗୁଜୁରାଟ, ଗୁଜୁରାଟ ଉପରକୁ ରାଜସ୍ଥାନ।
ରାଜସ୍ଥାନ। ଏତିକି ପର୍ଯ୍ୟନ୍ତ ଆମର ଚାରିଟା ବଡ଼, ତିନିଟା ବଡ଼ ଷ୍ଟେଟ୍ ବି ମନେ ରଖିଦେଇପାରିବା। ଯେଉଁଟା ଆୟତନରେ ସବୁଠାରୁ ବଡ଼ ହେଲା ରାଜସ୍ଥାନ। ରାଜସ୍ଥାନ ସବୁଠାରୁ ଆୟତନରେ ବଡ଼ ଆଉ ସବୁଠୁ ଜନସଂଖ୍ୟାରେ ବଡ଼ ହେଲା ଉତ୍ତରପ୍ରଦେଶ। ଏବେ ମହାରାଷ୍ଟ୍ର, ଗୁଜୁରାଟ ଆଉ ରାଜସ୍ଥାନ, ଇଏ ରାଜ୍ୟ ଗୁଡ଼ାକ ଆମର ମନେ ରହିଗଲା। ଏବେ ପୁଣି ଏଟା ପଶ୍ଚିମ ରାଜ୍ୟକୁ ପଳେଇଲା। ଏବେ ଉପର ଆଡ଼କୁ ଆମେ ଯିବା ଯଦି ହେଲା, ରାଜସ୍ଥାନ ପରେ ହରିୟାଣା, ପଞ୍ଜାବ, ସେଇଟା ପାଖାପାଖି ଲାଗିକି ରହିଛି। ହରିୟାଣା, ପଞ୍ଜାବ ଛୋଟ ଛୋଟ, ତା ଉପରକୁ ଜାମ୍ମୁ କାଶ୍ମୀର। ଅର୍ଥାତ୍ ଆମେ ପୂର୍ବରୁ ପୁରା ଦକ୍ଷିଣ ବାଟେ ଦେଇକି, ପଶ୍ଚିମ ବାଟେ ଦେଇକି ଉତ୍ତରକୁ ପଳେଇଗଲୁ। ଏବେ ମନେ ରହିଯିବ ଏତିକି ରାଜ୍ୟ। ଏତିକି ରାଜ୍ୟକୁ ଆଉ ଥରେ ରିପିଟ୍ କରିଦେଉଛି, ଆପଣମାନଙ୍କୁ ମନେ ରହିବା, ସହଜରେ ମନେ ରଖିବା ପାଇଁ। ଏବେ ଦେଖିବା ଓଡ଼ିଶା। ଓଡ଼ିଶା ଉପରକୁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ ପାଖକୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ପାଖକୁ ଛତିଶଗଡ଼, ଛତିଶଗଡ଼ ପାଖକୁ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ତଳକୁ କର୍ଣ୍ଣାଟକ, କର୍ଣ୍ଣାଟକ ପାଖକୁ କେରଳ, କେରଳ ପାଖକୁ ଗୋଆ, ଉପରକୁ ରହିଲା ଟିକେ କର୍ଣ୍ଣାଟକ, ସରି, ତାମିଲନାଡ଼ୁ ତଳେ ରହିଥିଲା, ଉପରକୁ କେରଳ, କର୍ଣ୍ଣାଟକ, ତା ପାଖକୁ ଏଠୁ ଗୋଆ, ଗୋଆ ପାଖକୁ ମହାରାଷ୍ଟ୍ର, ମହାରାଷ୍ଟ୍ର ପାଖକୁ ରାଜସ୍ଥାନ, ରାଜସ୍ଥାନ ପରେ ପଞ୍ଜାବ ଆଉ ହରିୟାଣା, ଗୁଜୁରାଟଟା ସାଇଡ଼ରେ ରହିଲା ପଶ୍ଚିମ ପଟକୁ। ଏତିକି ପର୍ଯ୍ୟନ୍ତ, ଆଉ ଉପରକୁ ଜାମ୍ମୁ କାଶ୍ମୀର। ମାନେ ପୂର୍ବରୁ ଆମେ ପୁରା ଉତ୍ତର ପର୍ଯ୍ୟନ୍ତ ସବୁ ରାଜ୍ୟ ଆମେ ମନେ ରହିଗଲା। ଏବେ ଆମେ ଉତ୍ତରରୁ ପୁଣି ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଆଡ଼କୁ ଆମେ ଗତି କରିବା। ଉତ୍ତର ପୂର୍ବ ଆଡ଼କୁ ମାତ୍ର ଚାରିଟା ଷ୍ଟେଟ୍ ରହିଛି, ସେଟା ମନେ ରଖିଦେବା। ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ପୂର୍ବକୁ ପଳେଇଲା ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଆଉ ବିହାର ହେଲା। ଏତିକି ମନେ ରଖିଦେବା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଆଉ ଉତ୍ତରପ୍ରଦେଶ, ବିହାର। ଉତ୍ତରପ୍ରଦେଶ ଆମେ ଜାଣିଥିବା ସବୁଠାରୁ ବଡ଼, ଅଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ହେଲା ଉତ୍ତରପ୍ରଦେଶ, ତା ପାଖକୁ ବିହାର ଆଉ ମଝିରେ ମଧ୍ୟପ୍ରଦେଶ। ଏହିପରି ଭାବେ ନର୍ଥ ଇଷ୍ଟ ରାଜ୍ୟକୁ ଛାଡ଼ିକି ଆମର ସବୁ ରାଜ୍ୟ ପାଖାପାଖି ମନେ ରହିଗଲା। ଏତିକି ପ୍ରଥମ ପର୍ଯ୍ୟାୟରେ ଆମେ ଏତିକି କେବଳ ମନେ ରଖିବାକୁ ଚେଷ୍ଟା କରିବା। ତାପରେ ୟା ରାଜଧାନୀ ମନେ ରଖିବା, ତାପରେ ଆମେ ନର୍ଥ ଇଷ୍ଟ ରାଜ୍ୟ ପାଖକୁ ଯିବା। ଏବେ ଦେଖିବା, ଥରେ କହିଦିଏ, ଆଉ ଥରେ କହିଦେଉଛି। ଏଇ ଯେଉଁ ସିକ୍ୱେନ୍ସରେ ମୁଁ କହିଲି, ସେଇ ସିକ୍ୱେନ୍ସରେ ମନେ ରଖିଲେ ଆମେ ସହଜରେ ଆଉ ତା ବିସ୍ତାର, ଭୌଗୋଳିକ ଏରିଆ ଅନୁସାରେ ବିସ୍ତାର ବି ଜାଣିପାରିବା, କେଉଁଠି କାହା ପାଖ ଷ୍ଟେଟ୍, ସେଗୁଡ଼ା ବି ମନେ ରଖିପାରିବା। ଏବେ ଆଉ ଥରେ ମୂଳରୁ କହିଦେଉଛି। ଓଡ଼ିଶା, ଓଡ଼ିଶା ଉପରକୁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ ପାଖକୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ପାଖକୁ ଛତିଶଗଡ଼, ଛତିଶଗଡ଼ ପାଖକୁ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ତଳକୁ ତାମିଲନାଡ଼ୁ, ତାମିଲନାଡ଼ୁ ପାଖକୁ କେରଳ, କେରଳ ଉପରକୁ କର୍ଣ୍ଣାଟକ, ତା ପାଖକୁ ଛୋଟ ଷ୍ଟେଟ୍ ଗୋଆ, ତା ପାଖକୁ ଆମେ ଯିବା ମହାରାଷ୍ଟ୍ର, ତା ଉପରକୁ ଗୁଜୁରାଟ, ରାଜସ୍ଥାନ ଆଉ ପଞ୍ଜାବ, ହରିୟାଣା, ଜାମ୍ମୁ କାଶ୍ମୀର। ତାପରେ ପୁଣି ଉତ୍ତର ପଟକୁ ଆସିଲେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଆଉ ଉତ୍ତରପ୍ରଦେଶ ଆଉ ବିହାର ଆଉ ମଝିରେ ମଧ୍ୟପ୍ରଦେଶ। ଇଏ ଆମର ସବୁ ଷ୍ଟେଟ୍ ପାଖାପାଖି ଆମ ଭାରତ ଭୂଖଣ୍ଡରୁ ନର୍ଥ ଇଷ୍ଟକୁ ଛାଡ଼ିକି ଆଉ ସବୁ ରାଜ୍ୟ ଜାଣିନେଲେ। ଏବେ ରାଜଧାନୀ ନାଁ ବହୁତ ସହଜିଆ, ସେଇ ଅନୁସାରେ ମନେ ରଖିବା। ଯେଉଁ ଅନୁସାରେ ରାଜ୍ୟ ନାଁ ମନେ ରଖିଛେ, ସେଇ ଅନୁସାରେ ରାଜ୍ୟ ନାମ, ରାଜଧାନୀ ନାଁ ମନେ ରଖିବା। ରାଜଧାନୀ ମନେ ରଖିବା ବେଳେ ତାର ବିଶେଷତ୍ୱ ମନେ ରଖିଲେ ଆହୁରି ସହଜରେ ଆମ ରାଜଧାନୀ ନାଁ ମନେ ରହିଯିବ। ଆମେ ଯେମିତି ଓଡ଼ିଶାରେ ଦେଖିବା, ଓଡ଼ିଶାରେ ଆମେ ଜାଣିଛେ ଭୁବନେଶ୍ୱର, ଏଟା ତ ସହଜ କଥା, ଓଡ଼ିଶାର ଭୁବନେଶ୍ୱର ମନେ ରଖିଦେବା। ଆମ ପଡ଼ୋଶୀ ରାଜ୍ୟ କଲିକତାର, ୱେଷ୍ଟବେଙ୍ଗଲରେ ଧର ରାଜଧାନୀ ଦେଖିବା, ତାହେଲେ ତାର ପଶ୍ଚିମବଙ୍ଗର ରାଜଧାନୀ ହେଲା କୋଲକାତା। କୋଲକାତା। ତାପରେ ଝାଡ଼ଖଣ୍ଡ ଆସିବା। ଝାଡ଼ଖଣ୍ଡରେ ପାଗଳାଖାନା ଅଛି, ରାଞ୍ଚି ହେଲା ତାର ରାଜଧାନୀ, ମନେ ରଖିଦେଇପାରିବା। ସେଠି ଗୋଟେ ପାଗଳଖାନା ଅଛି, ରାଞ୍ଚି। ତାପରେ ଛତିଶଗଡ଼ ଆସିବା। ଛତିଶଗଡ଼ ରାୟପୁର, ଯେଉଁଟା ସବୁଠୁ ବ୍ୟବସାୟିକ କେନ୍ଦ୍ର ବୋଲି କୁହାଯାଏ, ରାୟପୁର। ତାପରେ ଆନ୍ଧ୍ରପ୍ରଦେଶକୁ ଆସିବା। ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ଦୁଇ ଭାଗ ହେଇଯାଇଛି, କେବଳ ଆମେ ଗୋଟେ ଭାଗ ମନେ ରଖିବା, ହାଇଦ୍ରାବାଦ। ହାଇଦ୍ରାବାଦ ହେଲା ତାର ରାଜଧାନୀ ହେଲା, ଯେଉଁଠି ଚାରମିନାର ଅବସ୍ଥିତ। ଆଉ ଆନ୍ଧ୍ରପ୍ରଦେଶ ପରେ ତାମିଲନାଡ଼ୁ। ତାମିଲନାଡ଼ୁରେ ଆମେ ଜାଣିଥିବା ଚେନ୍ନାଇ, ଯେଉଁଟା ସମୁଦ୍ର କୂଳରେ ଲାଗିଛି, ଚେନ୍ନାଇ ତାର ରାଜଧାନୀ। ଠିକ୍ ସେଇ ରକମ କେରଳକୁ ଆସିବା। କେରଳ ସବୁଠାରୁ ଆମ ଦେଶ ଭିତରେ ସବୁଠୁ ଏଜୁକେଟେଡ଼ ରାଜ୍ୟ ହେଲା କେରଳ। କେରଳର ରାଜଧାନୀ ହେଲା ଥିରୁଅନନ୍ତପୁରମ। ତା ଉପରକୁ ଯିବା ଧର ଛୋଟ ରାଜ୍ୟ ଗୋଆ, ଗୋଆର ହେଲା ପାଣାଜୀ ରାଜଧାନୀ। ତା ପାଖକୁ କର୍ଣ୍ଣାଟକ ଲାଗିଛି, ମୁଁ କହିଛି କର୍ଣ୍ଣାଟକର ହେଲା ବାଙ୍ଗାଲୁରୁ। ବାଙ୍ଗାଲୁରୁରେ ଆମର ସବୁଠାରୁ ଅଧିକ କୁହାଯାଏ ଯେ ଓଡ଼ିଶାର ଲୋକ ସେଠି ଏଷ୍ଟାବ୍ଲିଶ ଅଛନ୍ତି। ତାପରେ ଆସିବା ମହାରାଷ୍ଟ୍ର। ମହାରାଷ୍ଟ୍ରର ପ୍ରସିଦ୍ଧ ସହର ମୁମ୍ବାଇ ତାର ରାଜଧାନୀ। ତା ଉପରକୁ ଯିବା ଗୁଜୁରାଟ। ଗୁଜୁରାଟର ରାଜଧାନୀ ହେଲା ଗାନ୍ଧୀନଗର, ଗାନ୍ଧିଜୀଙ୍କର ଜନ୍ମସ୍ଥାନ, ନରେନ୍ଦ୍ର ମୋଦିଙ୍କର ଜନ୍ମସ୍ଥାନ ଗୁଜୁରାଟ। ତା ଉପରକୁ ରାଜସ୍ଥାନ ଯିବା। ରାଜସ୍ଥାନ ଆମେ ଜାଣିଥିବା ରାଜପୁତ ମାନଙ୍କର ଲୀଳାସ୍ଥାନ, ମହାରାଣା ପ୍ରତାପଙ୍କର ସବୁ ପ୍ରକାର ବୀରତ୍ୱର କାହାଣୀ ହୁଏ ରାଜସ୍ଥାନ, ଯାହାର ରାଜଧାନୀ ହେଲା ଜୟପୁର। ଜୟପୁର ତାର ରାଜଧାନୀ।
ତାପରେ ପଞ୍ଜାବ ହରିୟାଣା ଦୁଇ ଜଣଙ୍କର ରାଜଧାନୀ ଏକା, ମନେ ରଖିବା ପାଇଁ ସହଜ ହେବ, ଚଣ୍ଡିଗଡ଼। ପଞ୍ଜାବ ହରିୟାଣା ଆମେ ଜାଣିଥିବା। ହରିୟାଣା ଆଉ ଉତ୍ତରପ୍ରଦେଶ ବର୍ଡ଼ରରେ ଆମ ଦେଶର ରାଜଧାନୀ ଦିଲ୍ଲୀ ଅବସ୍ଥିତ, ସେଟା ବି ମନେ ରଖିବା ପାଇଁ ସହଜିଆ ହେବ। ଏଇଠି ଦିଲ୍ଲୀ ଛୋଟଟା ଅବସ୍ଥିତ ଆମର ଉତ୍ତରପ୍ରଦେଶ ଆଉ ହରିୟାଣାର ବର୍ଡ଼ରରେ। ଆଉ ପଞ୍ଜାବ ହରିୟାଣାର ଦୁଇଟା ରାଜ୍ୟର ରାଜଧାନୀ ଏକା, ଚଣ୍ଡିଗଡ଼। ତା ଉପରକୁ ପଳେଇବା ଧର ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗର। ବର୍ତ୍ତମାନ କିନ୍ତୁ ଜାମ୍ମୁ କାଶ୍ମୀର ଆଉ ରାଜ୍ୟ ହେଇନାହିଁ, ସେଇଟା ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ହେଇଯାଇଛି। ଗୋଟେ ହେଇଛି ଜାମ୍ମୁ କାଶ୍ମୀର, ଆଉ ଗୋଟେ ହେଲା ଲାଦାଖ। ଆଉ ସେ ଦୁଇଟା ଜାମ୍ମୁ କାଶ୍ମୀର ହେଇଯାଇଛି, କିନ୍ତୁ ଆମେ ବର୍ତ୍ତମାନ ମନେ ରଖିବା ତ ଜାମ୍ମୁ କାଶ୍ମୀର ଆଉ ଶ୍ରୀନଗର। ଆଉ ଯାହାର ମନେ ରଖିପାରିବେ ସେ ଜାମ୍ମୁ କାଶ୍ମୀର ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ହେଇଛି, ଗୋଟେ ହେଲା ଜାମ୍ମୁ କାଶ୍ମୀର ଆଉ ଗୋଟେ ହେଲା ଲାଦାଖ। ତାପରେ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ମନେ ରଖିବା ପାଇଁ ବହୁତ ସହଜିଆ ହେଲା, ତାର ହେଲା ସିମଲା, ଯେଉଁ ସିମଲା କୁହାଯାଏ ସବୁଠୁ ଥଣ୍ଡା ସ୍ଥାନ, ପିକନିକ୍ ସ୍ପଟ୍ ହିମାଚଳ ପ୍ରଦେଶ ସିମଲା। ଉତ୍ତରାଖଣ୍ଡକୁ ଆମେ ଦେଖିବା, ଆମେ ଯେଉଁ ଚାଉଳ ଖାଉଛୁ ଡେରାଡୁନ ଚାଉଳ ମନେ ରହିଯିବ। ଡେରାଡୁନ ତାର ରାଜଧାନୀ। ଡୁନ୍, ଡୁନ୍ ଅର୍ଥ ମାନେ ଗୋଟେ ଫାଙ୍କା ସ୍ଥାନ ହେଲା, ପାହାଡ଼ ମଝିରେ ଯେଉଁ ଗ୍ୟାପ୍ ଥାଏ ସେଟାକୁ ଡୁନ୍ କୁହାଯାଏ। ଡେରାଡୁନ ହେଲା ଡେରାଡୁନ ଉତ୍ତରାଞ୍ଚଳର। ତାପରେ ଉତ୍ତରପ୍ରଦେଶର ରାଜଧାନୀ ଆମେ ଜାଣିଥିବା, ସବୁଠୁ ୟଙ୍ଗେଷ୍ଟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ରାଜ୍ୟ ଆଉ ଉତ୍ତରପ୍ରଦେଶ, ଯାହାର ରାଜଧାନୀ ହେଲା ଲକ୍ଷ୍ନୌ। ଆଉ ବିହାର କୁହାଯାଏ ଯେ ଅଧିକ ଜ୍ଞାନୀ ଲୋକ ବିହାରରେ ଅଛନ୍ତି, ଆଉ ବିହାରର ରାଜଧାନୀ ହେଲା ପାଟନା। ଆଉ ମଝିରେ ଯେଉଁ ଭାରତର ମଝି ହାର୍ଟ ବୋଲି କୁହାଯାଏ ମଧ୍ୟପ୍ରଦେଶ, ତାର ଭୋପାଳ, ଯେଉଁଠି ଭୋପାଳ ଗ୍ୟାସ୍ ଦୁର୍ଘଟଣା ହେଇଥିଲା, ସେ ଭୋପାଳ ହେଲା ରାଜଧାନୀ। ଏହିପରି ଭାବରେ ଆମେ ଦେଖିବା ରାଜ୍ୟ ଆଉ ରାଜଧାନୀ ନାଁ ଆମର ପୁରା ଖାଲି ନର୍ଥ ଇଷ୍ଟକୁ ଛାଡ଼ିଦେଲେ ଆଉ ସବୁ ହେଇଗଲା। ନର୍ଥ ଇଷ୍ଟଟା ଆମର ଟିକେ କଷ୍ଟ ହୁଏ, କାରଣ ସେ ରାଜ୍ୟ ସହିତ ଆମର ବେଶୀ କଣ୍ଟାକ୍ଟ ନଥାଏ ଆଉ ବେଶୀ ମନେ ରଖିବା ପାଇଁ ସୁବିଧା ନ ହୁଏ ବୋଲି ନର୍ଥ ଇଷ୍ଟ। ତଥାପି ଆମେ ମନେ ରଖିବା ପରବର୍ତ୍ତୀ ମୁହୂର୍ତ୍ତରେ। ଆଗେ ଏତିକିର ଆଉ ଥରେ ମୁଁ ରିପିଟ୍ କରିଦେଉଛି, ମାନେ ଯେଉଁ ଅନୁସାରେ କହିବି ସେଇ ଅନୁସାରେ ମନେ ରଖିଲେ ସୁବିଧା ହେବ ବୋଲି ମୋର ଆଶା। ବର୍ତ୍ତମାନ ଓଡ଼ିଶା ଦେଖିବା। ଓଡ଼ିଶାରେ କହିଲି ଭୁବନେଶ୍ୱର, ତା ଉପରକୁ ମୁଁ କହିଥିଲି ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲର କଲିକତା, ତା କୋଲକାତା ବୋଲି କୁହାଯାଏ। ତା ପାଖ ଷ୍ଟେଟ୍ ହେଲା ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ହେଲା ରାଞ୍ଚି। ଆଉ ତା ପାଖ ଷ୍ଟେଟ୍ ହେଲା ଛତିଶଗଡ଼, ଛତିଶଗଡ଼ର ରାୟପୁର। ତା ପାଖ ଷ୍ଟେଟ୍ ହେଲା ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର ହେଲା ହାଇଦ୍ରାବାଦ। ତା ତଳକୁ ହେଲା ତାମିଲନାଡ଼ୁ, ତାମିଲନାଡ଼ୁର ହେଲା ଚେନ୍ନାଇ। ତା ଉପରକୁ ହେଲା ଆମର କର୍ଣ୍ଣାଟକ, କର୍ଣ୍ଣାଟକର ହେଲା ବାଙ୍ଗାଲୁରୁ। ଏ ସାଇଡ଼ରେ ରହିଲା କେରଳ, କେରଳର ହେଲା ଥିରୁବନନ୍ତପୁରମ। ତା ପାଖକୁ ରହିଲା ଗୋଆ, ଗୋଆର ହେଲା ପାଣାଜୀ। ତା ଉପରକୁ ଆମେ ଧର ଯିବା ମହାରାଷ୍ଟ୍ର, ମହାରାଷ୍ଟ୍ରରେ ହେଲା ମୁମ୍ବାଇ। ଆଉ ତା ପାଖ ଉପରକୁ ରହିଲା ଗୁଜୁରାଟ, ଗୁଜୁରାଟର ହେଲା ଗାନ୍ଧୀନଗର। ତା ଉପରକୁ ଯିବା ଧର ରାଜସ୍ଥାନ, ରାଜସ୍ଥାନରେ ହେଲା ଜୟପୁର। ତା ଉପରକୁ ଯିବା ଧର ପଞ୍ଜାବ ହରିୟାଣା, ପଞ୍ଜାବ ହରିୟାଣାର ରାଜଧାନୀ ଗୋଟେ ହେଲା ଚଣ୍ଡିଗଡ଼। ତା ଉପରକୁ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର ହେଲା ଶ୍ରୀନଗର। ତା ପାଖକୁ ତଳକୁ ଆସିବା ଧର ଫାଷ୍ଟ ହେଲା ଉତ୍ତରାଞ୍ଚଳ ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶର ହେଲା ସିମଲା। ତା ପାଖକୁ ଆସିବା ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର ଡେରାଡୁନ। ତା ପାଖକୁ ଆସିବା ଧର ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ହେଲା ଲକ୍ଷ୍ନୌ। ତା ପାଖରେ ଆସିବ ବିହାର, ବିହାରର ହେଲା ପାଟନା। ଆଉ ମଝିରେ heart of the India Madhya Pradesh, ମଧ୍ୟପ୍ରଦେଶର ହେଲା ଭୋପାଳ। ଏଇରକମ ଆମର ପୁରା ରାଜ୍ୟ ରାଜଧାନୀ ଭାରତ ଭୂଖଣ୍ଡର ପୁରା ହେଇଗଲା, ଖାଲି ନର୍ଥ ଇଷ୍ଟକୁ ଛାଡ଼ିକି। ଏବେ ୟାର ଚାରିଟା ପ୍ରମୁଖ ସହର ବି ଜାଣି ନେଇଥିବା। ଭାରତର ଚାରିଟା ପ୍ରମୁଖ ସହର ହେଲା ଦିଲ୍ଲୀ, ଯେଉଁଟା ପଞ୍ଜାବ ଆଉ ହରିୟାଣା ବର୍ଡ଼ରରେ ଅବସ୍ଥିତ, ସରି, ଉତ୍ତରପ୍ରଦେଶ ଆଉ ହରିୟାଣା ବର୍ଡ଼ରରେ ଅବସ୍ଥିତ। ଏଇଠି ଆମେ ଦେଖିଦେବା, ଉତ୍ତରପ୍ରଦେଶ ଆଉ ହରିୟାଣାର ବର୍ଡ଼ରରେ ଅବସ୍ଥିତ ଦିଲ୍ଲୀ ଆମର ରାଜଧାନୀ, ସେ ବି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ଆଉ ତାପରେ ବଡ଼ ସହର ହେଲା ଏଇଟା ଉତ୍ତରରେ। ପୂର୍ବରେ ଆମେ ଦେଖିବା ଧର ପୂର୍ବରେ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରେ କୋଲକାତା ଯେଉଁ, ସିଏ ବି ଗୋଟେ ଭାରତର ବଡ଼ ସହର। ଆଉ ତାପରେ ତାମିଲନାଡ଼ୁର ଚେନ୍ନାଇ ରାଜଧାନୀ କହିଲି, ସିଏ ଗୋଟେ ବଡ଼ ସହର। ଏଇଟା ହେଲା ଦକ୍ଷିଣରେ। ଆଉ ପଶ୍ଚିମରେ ଆମେ ଦେଖିବା ଧର ପଶ୍ଚିମରେ ଏଠି ବଡ଼ ସହର ଅଛି। ଏଇରକମ ଚାରିଟା ବଡ଼ ସହର ଆମର ଚାରିପଟରେ ଅବସ୍ଥିତ। ମୁମ୍ବାଇ, ପଶ୍ଚିମରେ ମୁମ୍ବାଇ, ମହାରାଷ୍ଟ୍ରର ମୁମ୍ବାଇ, ଚାରିଟା ସହର ଅଛି। ଏଠି ସ୍ୱର୍ଣ୍ଣ ଚତୁର୍ଭୁଜ ବୋଲି କୁହାଯାଏ। ଆଉ ଏହା ସହିତ ଏ ଚାରିଟା ବଡ଼ ସହର ସହିତ ଆମେ ଜାଣିଥିବା ଶଙ୍କରାଚାର୍ଯ୍ୟ ବୈଦେଶିକ ଶତ୍ରୁମାନଙ୍କୁ ରକ୍ଷା କରିବା ପାଇଁ ଚାରିଟା ମଠ ତିଆରି କରିଥିଲେ, ଯେଉଁଟା ପରବର୍ତ୍ତୀ ସମୟରେ ଚାରିଟା ଧାମ ବୋଲି କୁହାଯାଏ। ଆମ ଚତୁର୍ଧାମ, ଚାରିଟା, ଚାରି ପାଖରେ ଚାରିଟା ଧାମ ଭାରତୀୟମାନଙ୍କର ଆଧ୍ୟାତ୍ମିକତା ଗୁଣକୁ ବଢ଼ାଇବା ପାଇଁ, ଆଧ୍ୟାତ୍ମିକତା ଭରିଦେବା ପାଇଁ ଏ ଚାରିଟା ଧାମ ଆଉ ଚାରିଟା ଶଙ୍କର ପୀଠ ବା ଶଙ୍କରାଚାର୍ଯ୍ୟ ପୀଠ ବି ଆମର ଅଛି। ଆମେ ଜାଣିଥିବା ଉତ୍ତରରେ ଉତ୍ତରାଖଣ୍ଡରେ ଆମର ଅଛି ବଦ୍ରିନାଥ ଧାମ, ଆଉ ପୁରୀରେ, ଓଡ଼ିଶାର ପୁରୀରେ ଆମେ ଜାଣିଥିବା ଜଗନ୍ନାଥ ଧାମ, ଆଉ ତଳେ ତାମିଲନାଡ଼ୁରେ ଅଛି ରାମେଶ୍ୱରମ ଗୋଟେ ଧାମ, ତାପରେ ଏଠି ଦ୍ୱାରିକା, ଗୁଜୁରାଟର ଦ୍ୱାରିକାରେ ଗୋଟେ ଧାମ। ଏରକମ ଚାରି ଧାମ ଆଉ ଚାରି ଧାମରେ ଚାରି ଶଙ୍କରାଚାର୍ଯ୍ୟ ବି ଅଛନ୍ତି। ପରବର୍ତ୍ତୀ ଅନ୍ୟ କ୍ଲାସରେ ଆମେ ସେ ବିଷୟରେ ଶଙ୍କରାଚାର୍ଯ୍ୟଙ୍କ ନାମ, କି କି ଧାମ, କି କି ଶଙ୍କରାଚାର୍ଯ୍ୟ ମଠ ତିଆରି କରିଥିଲେ ସେଟା ଜାଣିବା। ବର୍ତ୍ତମାନ ଆମେ ଆସିବା ନର୍ଥ ଇଷ୍ଟ ରାଜ୍ୟକୁ। ନର୍ଥ ଇଷ୍ଟ ରାଜ୍ୟ ବି ବହୁତ ସହଜିଆ ମନେ ରଖିବା ପାଇଁ। ଆମେ ଜାଣିଛୁ ଅରୁଣ ଯେଉଁଠି ଚଳପ୍ରଚଳ କରେ ତାକୁ କୁହାଯାଏ ଅରୁଣାଚଳ ପ୍ରଦେଶ, ଅର୍ଥାତ୍ ଅରୁଣ ପ୍ରଥମ ସୂର୍ଯ୍ୟୋଦୟ ସେଇଠି ହୁଏ। ଆମେ ଜାଣିଥିବା ଅରୁଣାଚଳ ପ୍ରଦେଶ ଆଉ ଗୁଜୁରାଟ ମଧ୍ୟରେ ସମୟର ବ୍ୟବଧାନ 2 ଘଣ୍ଟା, କିନ୍ତୁ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଅନୁସାରେ ଆମର ଭାରତ ବର୍ଷର ସବୁ ଆଡ଼େ ସମୟ ସମାନ। ତେଣୁକରି ଅରୁଣାଚଳ ପ୍ରଦେଶର ପ୍ରଥମ ସୂର୍ଯ୍ୟୋଦୟ ହୁଏ, ଆଉ ସେଇନାଗି ଅରୁଣ ଚଳପ୍ରଚଳ କରେ ବୋଲି ତାକୁ ଅରୁଣାଚଳ ପ୍ରଦେଶ ବୋଲି କୁହାଯାଏ। ପୁରା ଆମର ଶେଷତମ ରାଜ୍ୟ ନର୍ଥ ଇଷ୍ଟର, ଆଉ ଯେଉଁଟା ବି ଆମର ଚୀନ, ଭୁଟାନ ଆଉ ମିଆଁମାର ବର୍ଡ଼ରକୁ ବି ଲାଗିଛି, ଆଉ ଅତି ସୁନ୍ଦର ରାଜ୍ୟ, ଆଉ ଯାହାର ରାଜଧାନୀ ହେଲା ଇଟାନଗର। ଇଏ ଅରୁଣାଚଳ ପ୍ରଦେଶ। ଆମେ ସେପଟ ଲାଷ୍ଟରୁ ପଢ଼ିଲେ, ପୁଣି ପ୍ରଥମରୁ ପଢ଼ିବା। ଏଇପଟୁ ଦେଖିବା ଆସାମ। ପ୍ରଥମେ ଦେଖିବା ୱେଷ୍ଟ ବେଙ୍ଗଲ, ଏଇଠି ଗଲା ପରେ ଆସାମ। ଆସାମଟା ସେପଟେ ଆଉ ଗୋଟେ ବଡ଼ ଷ୍ଟେଟ୍ ହେଲା, ଯାହାର ରାଜଧାନୀ ଦିସପୁର ହେଲା। ଆସାମଟା ଆମେ ଦେଖିବା ଯେ ଭୁଟାନକୁ ଲାଗିଛି, ଆଉ କିଛି ଅଂଶ ୟାର ବାଂଲାଦେଶକୁ ମଧ୍ୟ ଲାଗିଛି ହେଲା। ଇଏ ହେଲା ଆସାମ, ଦିସପୁର ତାର ରାଜ୍ୟ। ଏଇଠି କୁହାଯାଏ ନେକ୍, ଭାରତର ଗଳା। ଏଇଠି ମଧ୍ୟ ଛୋଟଟେ ଚିକେନ ନେକ୍ ବୋଲି କୁହାଯାଏ। ଭାରତର ଗଳା ବା ନେକ୍ ଏଇଠି ଅବସ୍ଥିତ। ଏଇଠି ଛୋଟ ଅଂଶଟା ଭାରତରେ ଲାଗିଛି। ଯଦି କୁହାଯାଏ ଯେ ଏଇଟା ବିଚ୍ଛିନ୍ନ ହେଇଯାଏ, ନର୍ଥ ଇଷ୍ଟ ରାଜ୍ୟ ଗୁଡ଼ିକ ଆମଠାରୁ ପୁରା ଅଲଗା ହେଇଯିବ। ଏଇଠି ଚିକେନ ନେକ୍ ବି ଏଇଠି ଅବସ୍ଥିତ ହେଲା। ୱେଷ୍ଟ ବେଙ୍ଗଲ ଆଉ ୱେଷ୍ଟ ବେଙ୍ଗଲରେ ପ୍ରାୟ ସେଗୁଡ଼ା ଯାଉଛି। ତା ଉପରକୁ ଛୋଟିଆଟା କୁଜ ଭଳିଆ ବାହାରି ଯାଇଛି, ସେଇଟା ହେଲା ସିକିମ ରାଜ୍ୟ। ଉପରକୁ ବାହାରିଛି ସିକିମ, ଯାହାର ରାଜଧାନୀ ହେଲା ଗାଙ୍ଗଟେକ୍ ହେଲା। ତାହେଲେ ଆମେ ଏଠି ନର୍ଥ ଇଷ୍ଟରେ ତିନିଟା ରାଜ୍ୟ ଆମେ ଜାଣିସାରିଛେ। ବର୍ତ୍ତମାନ ଆଉ ଟିକେ ଦେଖିଦେବା। ଉପରକୁ ପ୍ରଥମେ ରାଜ୍ୟ ଭାବେ ଆସିବ ନର୍ଥ ଇଷ୍ଟର ସିକିମ, ଯେଉଁଟା ରାଜଧାନୀ ହେଲା ଗାଙ୍ଗଟେକ୍, ଆଉ ତା ପାଖକୁ ହେଲା ଆସାମ, ଆସାମର ହେଲା ଦିସପୁର, ଆଉ ଲାଷ୍ଟରେ ସବା ଲାଷ୍ଟରେ ଅରୁଣଙ୍କର ଚଳପ୍ରଚଳ ଜାଗା ହେଲା ଅରୁଣାଚଳ ପ୍ରଦେଶ, ଇଟାନଗର ତାର ରାଜଧାନୀ। ଠିକ୍ ସେଇ ରକମ ଆମେ ଧର ତଳକୁ ଆସିବା, ଇଏ ଆମେ ଆଗେ ଲାଷ୍ଟର ବର୍ଡ଼ର ଗୁଡ଼ାକ ଜାଣିନେବା। ଏଠି ମାତ୍ର ତିନିଟା ଷ୍ଟେଟ୍ ଅଛି। ଗୋଟେ ହେଲା ନାଗାଲାଣ୍ଡ, ଗୋଟେ ହେଲା ମଣିପୁର, ଆଉ ଗୋଟେ ହେଲା ମିଜୋରାମ। ନାଗାଲାଣ୍ଡ, ମଣିପୁର ଆଉ ମିଜୋରାମ ଅତି ସହଜିଆ ହେଲା। ଅରୁଣାଚଳ ପ୍ରଦେଶର ତଳକୁ ମାନେ ଦକ୍ଷିଣ ଉତ୍ତରରେ ଆସିବା ତିନିଟା ରାଜ୍ୟ ନାଗାଲାଣ୍ଡ, ମଣିପୁର ଆଉ ମିଜୋରାମ। ନାଗାଲାଣ୍ଡର ରାଜଧାନୀ ଆମେ ଜାଣିଥିବା କୋହିମା। ନାଗାଲାଣ୍ଡର ରାଜଧାନୀ କୋହିମା, ଆଉ ମଣିପୁରର ଇମ୍ଫାଲ, ଆଉ ମିଜୋରାମର ହେଲା ଆଇଜଲ। ଇଏ ତିନିଟା ତାର ରାଜ୍ୟ ରାଜଧାନୀ ହେଲା। ନାଗାଲାଣ୍ଡର କୋହିମା, ଇଏ ଇମ୍ଫାଲ, ଆଉ ୟାର ଆମର ଆଇଜଲ। ଇଏ ତିନିଟା ରାଜ୍ୟ ଆମର ମିଆଁମାରକୁ କେବଳ ଲାଗିଛି। ତେଣୁକରି ଇଏ ତିନିଟା ରାଜ୍ୟ ଆମ ସହଜରେ ମନେ ରହିଯାଇପାରିବ। ଅରୁଣାଚଳ ପ୍ରଦେଶ ତଳକୁ ତିନିଟା ରାଜ୍ୟ ନାଗାଲାଣ୍ଡ, ମଣିପୁର ଆଉ ମିଜୋରାମ। ଆଉ ସେ ତିନିଟା ହେଲା କୋହିମା ଆଉ ଇମ୍ଫାଲ ଆଉ ଆମର ଆଇଜଲ। ଏବେ ବାଂଲାଦେଶ ବର୍ଡ଼ରକୁ ଆଉ ମାତ୍ର ଦୁଇଟା ଷ୍ଟେଟ୍ ଲାଗିଛି। ସିଏ ହେଲା କିଏ? ମେଘାଳୟ ଆଉ ତ୍ରିପୁରା। ମେଘାଳୟ ତ୍ରିପୁରାର ମେଘାଳୟ ଯେଉଁଠି ମେଘର ଆଳୟ, ମାନେ ମେଘ ବେଶୀ ହୁଏ, ସେଟା ନା ମେଘାଳୟ। ମେଘାଳୟର ଆମେ ଜାଣିଥିବା ମେଘ କେଉଁଠୁ ପଡ଼େ? ସିଲିଂରୁ ପଡ଼େ। ସେଇ ଲାଗି ତା ରାଜଧାନୀ ସିଲିଂ, ମାନେ ସିଲିଂ ଉପରେ ହେଲା। ତେଣୁକରି ମେଘାଳୟର ରାଜଧାନୀ ସିଲିଂ।